ସାଙ୍ଗମାନେ, ଆଜି ଆମେ ଆମ ଆଖପାଖରେ ଥିବା ବସ୍ତୁଗୁଡ଼ିକର ସାହାଯ୍ୟରେ ମୋହର ଅର୍ଥାତ୍ ଠପ୍ପା ବା ଷ୍ଟାମ୍ପ ଲଗାଇ ପ୍ୟାଟର୍ନରେ ଜଡ଼ିତ କୌତୂହଳଜନିତ ଉଦାହରଣ ଦେଖିବା। ଆରେ ବିନି, କ'ଣ ହେଲା? କ'ଣ ଭାବୁଛୁ?
ମମ୍ମି, ମୋତେ ନିଜ ଡ୍ରଇଂ ବୁକ୍‌ରେ ମୋହର ଅର୍ଥାତ୍ ଛାପ ବା ଷ୍ଟାମ୍ପ ଲଗାଇ ଭଲ ପ୍ୟାଟର୍ଣ୍ଣ ତିଆରି କରି କାଲି ସ୍କୁଲରେ ଦେଖେଇବାକୁ ହବ।
ଓହୋ, ତେବେ ତୋତେ ଠପ୍ପା ବା ଷ୍ଟାମ୍ପ ଲଗାଇ ପ୍ୟାଟର୍ଣ୍ଣ ତିଆରି କରିବାକୁ ହେବ?
ହଁ ମମ୍ମି, କିନ୍ତୁ ମୁଁ ମୋହର ଦ୍ୱାରା ସରଳ ପ୍ୟାଟର୍ଣ୍ଣ ତିଆରି କରିବା ପାଇଁ କେଉଁ ବସ୍ତୁଗୁଡ଼ିକର ବ୍ୟବହାର କରିବି?
ବିନି, ଦେଖିଲୁ, ଏହା କେଉଁ ପରିବାଗୁଡ଼ିକ ଅଟେ?
ଏହା ତ ଭେଣ୍ଡି ଏବଂ ପିଆଜ ଅଟେ। ଆରେ ହଁ, ମ୍ୟାମ୍ କହିଥିଲେ ଯେ ମୋହର ଲଗାଇ ପ୍ୟାଟର୍ଣ୍ଣ ତିଆରି କରିବା ପାଇଁ ଆମେ ପରିବାଗୁଡ଼ିକର ବ୍ୟବହାର କରିପାରିବା।
ଠିକ୍ କହିଛୁ। ତେବେ ବର୍ତ୍ତମାନ ଆମେ ଏହି ଛୋଟ ପିଆଜକୁ ଏପରି ମଝିରୁ କାଟିବା। ବର୍ତ୍ତମାନ ପିଆଜର ଦୁଇ ଖଣ୍ଡକୁ ଅଲଗା ଅଲଗା ରଙ୍ଗରେ ବୁଡ଼ାଇ ସେଥିରୁ କାଗଜରେ ମୋହର ଲଗାଇ ବଢ଼ିଆ ପ୍ୟାଟର୍ଣ୍ଣ ପ୍ରସ୍ତୁତ କରିବା।
ପିଆଜର ମୋହରରେ ପ୍ୟାଟର୍ଣ୍ଣ କିପରି?
ପିଆଜର ଉଭୟ ଖଣ୍ଡକୁ ଦୁଇଟି ଅଲଗା ଅଲଗା ରଙ୍ଗରେ ବୁଡ଼ାଇ ଏହି କାଗଜରେ ଚାରିଆଡ଼େ ଏପରି ମୋହର ଲଗାଇବା। ନେ, ହେଇଗଲା ପ୍ୟାଟର୍ଣ୍ଣ।
ଆରେ ହଁ! ବର୍ତ୍ତମାନ ଏଠାରେ କାଗଜ ମଝିରେ ମଧ୍ୟ ପିଆଜରେ ମୋହର ଲଗାଇବା।
ବାଃ, ବିନି!
ମମ୍ମି, ପିଆଜ ମୋହରରେ ଆଉ କେଉଁ ପ୍ୟାଟର୍ଣ୍ଣ ତିଆରି କରିହେବ କି?
ହଁ ବିନି, ଦେଖେ, ଏପରି ପିଆଜର ପାଞ୍ଚଟି ମୋହର, ପୁଣି ତା' ଉପରେ ଅଲଗା ରଙ୍ଗର ଛଅଟି ମୋହର ଏବଂ ସବୁଠୁ ଉପରେ ଅଲଗା ରଙ୍ଗର ସାତଟି ମୋହର ଲଗାଇବା। ବର୍ତ୍ତମାନ ପିଆଜର ଚାରୋଟି ସିଧା ମୋହର, ପୁଣି ପାଞ୍ଚଟି ବଙ୍କା ମୋହର ଲଗାଇ ଡଙ୍ଗା ମଧ୍ୟ ତିଆରି କରିପାରିବା।
ଆରେ ବାଃ! ମମ୍ମି, କ'ଣ ଆମେ ପିଆଜର ମୋହରରେ ବେଲୁନ୍ ତିଆରି କରିପାରିବା କି?
ହଁ ବିନି, ପିଆଜର ଛଅ ଖଣ୍ଡକୁ ଅଲଗା ଅଲଗା ରଙ୍ଗରେ ବୁଡ଼ାଇ ଏପରି ପିଆଜର ମୋହର ଲଗାଇ ବେଲୁନ୍ ତିଆରି କରିପାରିବା।
ବର୍ତ୍ତମାନ ଏହି ବେଲୁନ୍‌ଗୁଡ଼ିକୁ ସୂତାରେ ବନ୍ଧା ହେଇଥିବା ଦେଖାଇବା ପାଇଁ ରେଖାଗୁଡ଼ିକ ତିଆରି କରିବା।
ବାଃ! ଏଇ ପ୍ୟାଟର୍ଣ୍ଣ ତ ବହୁତ ସୁନ୍ଦର ଦେଖାଯାଉଛି।
ହଁ। ମମ୍ମି, କ'ଣ ଆମେ ପିଆଜ ଆଉ ଭେଣ୍ଡି ଉଭୟଙ୍କ ମୋହରର ବ୍ୟବହାର କରି ପ୍ୟାଟର୍ଣ୍ଣ ତିଆରି କରିପାରିବା କି?
ହଁ, ବିନି, ଚାଲ ଶିଖଉଛି। ଦେଖ ବିନି, ସର୍ବପ୍ରଥମେ ଆମେ ଏପରି କାଗଜରେ ଚିତ୍ର ତିଆରି କରିବା।
ଆରେ, ଏହା ତ ଫୁଲଦାନୀ ପରି ଦେଖାଯାଉଛି।
ହଁ, ଏହା ଫୁଲଦାନୀର ହିଁ ଚିତ୍ର ଅଟେ। ବର୍ତ୍ତମାନ ପିଆଜ ଏବଂ ଭେଣ୍ଡିର ମୋହର ଲଗାଇ ଏପରି ଗୋଟିଏ ଫୁଲ ତିଆରି କରିବା।
ମମ୍ମି, ଏଠାରେ ପାଞ୍ଚଟି ଡାଳ ଅଛି। ତେବେ ଆମକୁ ଏପରି ମୋଟ ପାଞ୍ଚଟି ଫୁଲ ତିଆରି କରିବାକୁ ହେବ କି?
ହଁ ବିନି, କିନ୍ତୁ ଆମେ ଦ୍ୱିତୀୟ ଫୁଲ ତିଆରି କରିବା ପାଇଁ ଦ୍ୱିତୀୟ ରଙ୍ଗରେ ବୁଡ଼ାଯାଇଥିବା ପିଆଜର ଖଣ୍ଡ ନେବା ଏବଂ ସେଥିରେ ମୋହର ଲଗାଇ ଏପରି ଅନ୍ୟ ଫୁଲ ତିଆରି କରିବା।
ବର୍ତ୍ତମାନ ଏପରି ପ୍ୟାଟର୍ଣ୍ଣକୁ ଦୋହରାଇବାକୁ ହେବ କି?
ହଁ ବିନି, ବର୍ତ୍ତମାନ ପ୍ରଥମ ଫୁଲ ପରି ତୃତୀୟ ଫୁଲ ତିଆରି କରିବା।
ହଁ, ଏବଂ ଦ୍ୱିତୀୟ ଫୁଲ ଯେପରି ଚତୁର୍ଥ ଫୁଲ ତିଆରି କରିବା।
ବର୍ତ୍ତମାନ ଏଠାରେ ଶେଷ ଫୁଲ କିପରି ତିଆରି କରିବା?
ଏହି ପ୍ୟାଟର୍ଣ୍ଣକୁ ସମ୍ପୂର୍ଣ୍ଣ କରିବା ପାଇଁ ଶେଷ ଫୁଲ ପ୍ରଥମ ଏବଂ ତୃତୀୟ ଫୁଲ ଯେପରି ହିଁ ତିଆରି କରିବା।
ବାଃ, ସାବାସ୍ ବିନି! ଚାଲ ବର୍ତ୍ତମାନ ଫୁଲଦାନୀରେ ଭେଣ୍ଡିର ମୋହର ଲଗାଇ ପ୍ୟାଟର୍ଣ୍ଣ ତିଆରି କରିବା।
ଆମେ ଫୁଲଦାନୀର ଏଇ ପଟିରେ ମୋହର ଲଗାଇବା।
ହଁ, ତେବେ ଭେଣ୍ଡିର ଉଭୟ ଅଲଗା ଅଲଗା ରଙ୍ଗର ଖଣ୍ଡଗୁଡ଼ିକୁ ନେଇ ଏଇ ପ୍ୟାଟର୍ଣ୍ଣରେ ମୋହର ଲଗାଇବା।
ଆରେ ବାଃ! ଏଇ ଫୁଲଦାନୀ ତ ବହୁତ ସୁନ୍ଦର ଲାଗୁଛି।
ହଁ ବିନି, ତେବେ ଚାଲ ବର୍ତ୍ତମାନ ତୁ ନିଜ ଚିତ୍ରପୋଥିରେ ନିଜ ପସନ୍ଦର ବସ୍ତୁର ମୋହର ଦ୍ୱାରା ସରଳ ପ୍ୟାଟର୍ଣ୍ଣ ତିଆରି କର। ମୁଁ ଖାଇବା ତିଆରି କରିବାକୁ ଯାଉଛି।
ଠିକ୍ ଅଛି, ମମ୍ମି।
ପିଲାମାନେ, ଏହି ଭିଡିଓ ମାଧ୍ୟମରେ ଆମେ ଆମ ଆଖପାଖର ବସ୍ତୁଗୁଡ଼ିକ ସାହାଯ୍ୟରେ ମୋହର ଅର୍ଥାତ୍ ଠପ୍ପା ବା ଷ୍ଟାମ୍ପ ଲଗାଇ ପ୍ୟାଟର୍ଣ୍ଣ ତିଆରି କରିବାରେ ଜଡ଼ିତ କୌତୂହଳଜନିତ ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ସପ୍ତାହର ଦିନଗୁଡ଼ିକ ସହିତ ପରିଚିତ ହେବା।